ମୁଁ ଆଉ ମୋ ଭାଇ ବାହାରି ପଡ଼ିଥିଲୁ ବାଲିପଟା ରାବଣ ପୋଡ଼ି ଦେଖି। ଆମ ଏରିଆରେ ଜରପଡ଼ା ପରେ ଯଦି କୋଉଟା ଫେମସ୍ ରାବଣ ପୋଡ଼ି ହୁଏ, ତାହେଲେ ବାଲିପଟାରେ ଆମର। ଆସିକି ଦେଖିଲା ବେଳକୁ ରାବଣ ପୋଡ଼ି ପଡ଼ିଆରେ ଖାଲି ଦେଖ ମା ଦୁର୍ଗା, ଖାଲି ମା ଦୁର୍ଗା ମାନଙ୍କର ଦର୍ଶନ, ଆଉ ଏଠି କେହି ନାହାନ୍ତି। ଜେଣ୍ଟସ୍ ଏଇ ଗୋଟେ ଗୋଟେ ଯାହା ଖାଲି ବୁଲୁଛି। ଆଉ ବୁଲୁ ବୁଲୁ ଦେଖା ହେଲା ଆମର ଫେମସ୍ ଲୋକ। ଦେଖିପାରୁଥିବ, ହସ ତ ପୁରା ଲକ୍ଷେ ଟଙ୍କା। ଆଉ ୱାଓ, ବ୍ୟୁଟିଫୁଲ।
ଭାସିଗଲା ସେଇଠୁ।
और छोटा छोटा सब्सक्राइबर मेरे कहाँ थे पता नहीं, जैसे हमको देख लिया, बोला हमारी भी वीडियो बनाओ। मैं बोला ओके my Lord. ଇଏ କହିଲା ମୁଁ ଟିକେ ତମକୁ ଉଠେଇକି ଖାଞ୍ଚିବି। ମୁଁ କହିଲି ହଁ, ତୋ ଫରମାଇଶଟା କେମିତି ବାକି ରହିବ, କର କର ଯାହା କରୁଛ। ଇଏ ରାବଣ ପୋଡ଼ି ଦେଖିବା ପାଇଁ ଆସିଛନ୍ତି ସୁଦୂର ଆମେରିକାର ୱାସିଂଟନ ଡିସିରୁ। ସ୍ମାଇଲରୁ ତ ଦେଖିପାରୁଥିବ। ଆଉ ହ୍ୟାଲୋ ଟିକେ କରିଦିଅ ୱାସିଂଟନ ବାସୀ, ଆମେରିକା ବାସୀ। ଆଉ ଟ୍ରମ୍ପ ଭଲ ଅଛନ୍ତି? ଟ୍ରମ୍ପ ସହିତ କଥା ହଉଛ କି? ଓ ବୁଝିଲି ବୁଝିଲି।
वाह दीदी, वाह दीदी।
20 ମିନିଟ୍ରୁ 30 ମିନିଟ୍ ଛାଡ଼ିକି ଆମର ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲା। ଆଉ ଦେଖିପାରୁଥିବେ ଆପଣ, ସିନେମାଟୋଗ୍ରାଫି ଟାଇପ୍ର ଆପଣଙ୍କୁ ଲାଗୁଥିବ, କିନ୍ତୁ ଏଇଟା ରିଏଲରେ ମାନେ ବାଣ ବି ପୁରା ଫୁଟୁଥିଲା। ଲୋକ ତ ପୁରା ମହୁମାଛି ପରି, ଆଉ ଯୁଆଡ଼େ ଦେଖିବ ଖାଲି ଲୋକ, ପୁରା ଭିଡ଼ ପ୍ରବଳ। ରାବଣ ପୋଡ଼ି ସରିଲା, ଆମେ ଆସିଲୁ ଭାରି ନିକି ଦିଦିଙ୍କ ଘରକୁ ବିସର୍ଜନ ଦେଖିବା ପାଇଁ। भाई, ये लड़की है ना, मंथली सैलरी इसका 120 लाख, फिर भी इसका ज़िंदगी में खुश नहीं। देखो कितना भगवान को मांग रहा है।